ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଯେମିତିକି ଭିଡ଼ିଓର ଟାଇଟଲରୁ ଅଲରେଡ଼ି ଜାଣି ଯାଇଥିବେ କି ମୋ ପାଖରେ କିଛି ଗୁଡ୍ ନ୍ୟୁଜ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI Blogger Aramika.
Jay Jagannath.
ଏଇଠି ଦେଖନ୍ତୁ ଆସିଯାଇଛନ୍ତି ଆମର କିଏ, ଆପଣମାନେ କମେଣ୍ଟସରେ ଲେଖିବେ। ତ ଆଜି ଆମେ ଜୟ ଜଗନ୍ନାଥ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଜଗନ୍ନାଥ ଧାମ ପୁରୀ। ଆମେମାନେ ବାହାରିଲୁ ଆଉ ଏଇଠି ବସିଛନ୍ତି ମୋ ଅଜା, ଏକମାତ୍ର ମଣିଷ ଯିଏକି ଷ୍ଟିଲ୍ ଅନ୍ ଅର୍ଥ, ମାନେ ଆମ ବୁଜୁର୍ଗ, ଆମ ଘରର ଏକରବଳା ବିଶିକେଶନ। ଜେଜେମା ତ ମୋର ଚାଲି ଯାଇଛନ୍ତି ଉପରକୁ, ଆଉ ଆଈ ବି ପଳେଇଛନ୍ତି, ଆଉ ରହିଗଲେ ଆମର ଏକମାତ୍ର ଅଜା। ଅଜାଙ୍କୁ ଖୁସି କରିବାକୁ ଖୁବ୍ ଚେଷ୍ଟା କରାହେଉଛି। ତ ମାନେ ଅଜାଙ୍କୁ ନେଇକିରି, ମାନେ ମେନ୍ ଥିଲା ଅଜାଙ୍କୁ ଯିବାର ଥିଲା ପୁରୀ, ମାନେ ସେ ସବୁ ଧାମ ତୀର୍ଥ କରିସାରିଛନ୍ତି, ତ ପୁରୀ ବି ଭିଜିଟ୍ କରିବାର ଥାଏ, ମାନେ ଆଗରୁ କରିଛନ୍ତି, କିନ୍ତୁ ଲାଷ୍ଟ ତାଙ୍କର ପୁରୀ ଯିବେ। ପୁରୀ ଯାଇକିରି ଖୁସି ତାଙ୍କ ମନରେ। ଆଉ ବୁଝିଲ ଦୀପୁ, ଅଜାଙ୍କର ପୁରା ବେଦ ଜ୍ଞାନ ଏସବୁ ଉପରେ ବହୁତ ଇଣ୍ଟରେଷ୍ଟ, ଜାଣିଛନ୍ତି ନା ନାଇଁ?
ହଁ ବା, କହୁଥିଲେ ଏଇନା।
ଅରବିନ୍ଦ ପୁରା ଏଇ ଭିତରେ ଆମଠୁ ଯୋଉ 1 ଇୟର ଦୂରରେ ରହିଛନ୍ତି, ରୁହ କାହିଁକି ସେ ପୁରା ବେଦ ଜ୍ଞାନ ସ୍ପେଶାଲିଷ୍ଟ ହେଇଯାଇଛନ୍ତି, କହୁଛନ୍ତି କାଟିଦେ ଭିଡ଼ିଓ, କହନି କିଛି। ତ ଆପଣମାନଙ୍କୁ ଆଗକୁ ସେ ବଢ଼ିଆ ବେଦ ଜ୍ଞାନ ଦେଇପାରିବେ। ମମି ଏଇଠି ରେଡ଼ି ହେଉଛି ଆଉ ଆମେମାନେ ସବୁ ଚାଲିଲୁ ପୁରୀ। ରାସ୍ତାରେ କଥା ହେବା, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି, ଆମେମାନେ କ'ଣ କରୁଛୁ କ'ଣ ନାହିଁ ସବୁ ଆପଣଙ୍କୁ ରାସ୍ତାରେ ଦେଖେଇବି। ଆମ ସାଙ୍ଗରେ ବନି ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ।
ଦେଖା ବୁଢ଼ା ହେଇଗଲେଣି।
ବୁଢ଼ା ହେଇଗଲେ କ'ଣ ହେଇଗଲା, ଆମେ ଏଭରଗ୍ରୀନ୍। ମଜା କେତିକି ଡେଙ୍ଗା ଦେଖୁଛନ୍ତି। ଆମେ ସବୁ ମାନେ ଆମକୁ ମିଳିନି ସେ ଜିନିଷଟା ଆଉ ବିରାସତ ମେ ଆଉ। ଠିକ୍ ଅଛି, ଚାଲନ୍ତୁ ଦେଖା ହବା ରାସ୍ତାରେ। କାକୁ ପାପା ଆସିଲା ଦିନଠୁ ସେ ଆଉ ମଣିଷ ବି ମାନୁନାହାନ୍ତି। ପାପାର ବେଟୁ।
କିଏ ଲଗେଇଛି ପାଉଡର? କିଏ ଲଗେଇଛି ସେଣ୍ଟ?
ତାକୁ ତା ପରଫ୍ୟୁମଟା ଅଛି ତା ଭିତରେ ଲଗେଇ ଦିଅ ତାକୁ। ମୋ ମମି ଚଲେଇଛନ୍ତି ତାଙ୍କର ଅନଲିମିଟେଡ୍ ପ୍ୟାକିଂ। ସବୁ ଜିନିଷ ଯେଉଁ ଖେଳା ହେଇଛି ଏଗୁଡ଼ା ସବୁ ପୁରା ହବ, କିଛି କିଛି ରହିବ। ଆଚ୍ଛା, ରେଡ଼ି, ଷ୍ଟାର୍ଟ କରିବା ଜର୍ଣ୍ଣି। ନାଥ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାର୍କ ସାମ୍ନାରେ ସବୁ ସଫାଇ ଚାଲିଛି। ଆଉ ଜଣେ ଆସିଗଲେ ମନେ ମନେ ହେରିକା।
ମୋର ଗୋଟେ ସ୍ପଞ୍ଜଟା କୋଉଠି ଦେ, ଜୁତା ଚପଲଟା।
ଏଇଠି ଗୋଟେ ସ୍ପଞ୍ଜ ଅଛି, ସେଇଟା ଚଳିବ, ମୋ ବ୍ଲାକ୍ଟା ଚଳିବ।
ତୋର ବ୍ୟାଗ୍ ନାହିଁ?
ଆରେ ମୋର ଗୋଟେ ବ୍ୟାଗ୍ ଥିଲା।
ନେଇକି ଆ।
ଜୟ ଜଗନ୍ନାଥ।
ସିଏ ସେ ସେଉ କିଏ ଗୋଟେ ଖାଇକି ପକେଇଛି ତା ଗାଡି ଭିତରେ ଅଧା।
ଲିଓ।
ଯାଇପାରିବୁ ଗଳିକିରି? କିଏ ଯିବ ସେ ପର୍ବତ ଭିତରେ?
ନା, ବୈଷ୍ଣୋଦେବୀ ହେରିକା ଚଢ଼ିବାକୁ ବହୁତ ଅଛି, ତମେ ଯାଇପାରିବନି। ଗଲେ ବି ସେ ଇଏରେ ଯାଇପାରିବ।
ଦର୍ଶନ କରିପାରିବନି।
ଏଇ ଯୋଉ କ'ଣ କହିଲ, ପୁରୀ ବା ବହୁତ ଇଏ ହେଲାଣି, ଯାଅ ଦେଖିବ କେମିତି ହଉଛି, ବହୁତ ଭିଡ଼ ହଉଛି।
ହଁ ବା।
ମମି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ କହିଦିଅ।
ଜୟ ଜଗନ୍ନାଥ।
ଯୋଉ ସିଟ୍ ବେଲ୍ଟଟା ଲଗେଇ।
କିଛି ନାହିଁ ଯେ, ହଁ, ଏଇଠି
ନହେଲେ ପଛପଟେ ଥୋଇଦେ।
ବହୁତ ଭିଡ଼ ଆଜି। ଆଜି ୱିକେଣ୍ଡ, ସମସ୍ତେ ବାହାରିଛନ୍ତି, ପୁରା ସିଭିୟର ଭିଡ଼। ଏତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଆଜି କେତେ ଭିଡ଼।
ସିଙ୍ଗଡ଼ା ଆଉ ବରା ଅଛି।
ମାଲପୁଆ ଗୋଟେ ନେଇଯାଉନୁ, ଜଲେବି ଗୋଟେ ନେବୁ।
ନା। ସିଙ୍ଗଡ଼ା ବରା ପକୁଡ଼ି।
ବଢ଼ିଆ ମିଠା ଅଛି। କେମିତିଆ ଦୀପୁ? ବ୍ରେକଫାଷ୍ଟ ହେଲା ଆମର। ଆଉ ଇଏର
ଦହିବରା।
ବାରିପଦା ପୁରା ମସ୍ତ।
ସମୋସା ଖାଇ।
ଦେଖାଗଲାନି। ଆମେ ଆସିକି ପହଞ୍ଚିଗଲୁ କୋଣାର୍କ। କୋଣାର୍କ ଦେଖାଉନି, ଦୂରରୁ ଦେଖାଉନି ନା। ଅରବିନ୍ଦ, ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। ନାଇଁ, ଚାଲନ୍ତୁ ଯିବା କୋଣାର୍କ ଟିକେ ବୁଲିକି ଆସିବା।
ପିଅ ଆକୁ ଜୁସ୍।
ଆଖୁ ପାଖୁ ପିଇବା ଆଉ।
କେତେଟା?
ଭଲ ଅଛି। ସବୁ ଚଲେଇଛନ୍ତି। ଆସା।
ଆମେ ପିଇଲୁଟି ଦିଟା।
ସେ ଇଆ ସେଟା ଗୁଡ୍ ନୁହଁ, ବ୍ୟାଡ୍। ଆମେ ଟେମ୍ପଲ ଦେଖିବାକୁ ଆସିଛୁ ନା, ଟେମ୍ପଲ ଦେଖିକି ଯିବା।
ସେଲ୍ଫି ଷ୍ଟିକ୍ ନବୁ?
ହଁ, ଥାଉ। ଏଇଟା ହେଲା ticket counter.
Almond. Almond tree.
Almond plant.
Almond. This is almond fruit. You want almond? Fresh almond? Take almond fruit.
ତାକୁ ଗୋଟେ ଆଲମଣ୍ଡ ଫ୍ରୁଟ୍ ଦେଇଥିଲ, ସେ ଧରିକି ଯିବ।
Almond fruit. Rokita. Inside there is almond. Okay. Chalo. Restaurant ଯିବା। Granny and a mamu.
ଆମେ ଯିବା ଆଜି ବିଚ୍ରେ ପ୍ଲେ କରିବା, ହେଲା।
ବିଲକୁଲ ଖାଲି ନାହିଁ।
ବିଲକୁଲ ଖାଲି ନାହିଁ ବସିବାକୁ। ଏତେ ଏତେ ଗୁଡ଼ା ଖାଲି ଅଛି।
ସେ ରିଜର୍ଭ କରିଛନ୍ତି।
ବସିଛନ୍ତି ଅଜା।
ଖାଲି ନାହିଁ।
ଆମ ଅଟୋ କରିବା। ଚାଲ ପାର୍କ ଯିବା।
କେତେ କଷ୍ଟରେ ମୁଁ ତାକୁ ବୁଝେଇଛି ମୁଁ ହିଁ ଜାଣେ।
ହଁ, ତୁ ମାରିଥିଲୁ, ତୁ ବୁଝେଇବୁନି ମତେ।
ହଁ, କେହି ଯେମିତି ପାରିଲନି। ତଥାପି ଆଜି ଟିକେ ବଞ୍ଚି ହଉଛି ଭାବେ। ଖରା ଯଦି ଆମେ ଆସିଥାନ୍ତେ ପୁରା।
ତାକୁ ଉଠେଇକି ବସିବି। ଗୋଟେ ଇଏ ତନ୍ଦୁରୀ ଫିସ୍ ଗୋଟେ ଇଏ କରିଦବା।
ହୁଁ।
ତୁ ତ ଆଇଁଷ ଖାଇବୁ? ତୁ ତ ଆଇଁଷ ଖାଇବୁନି?
କାହିଁକି?
ତାହେଲେ ଆଉ ଗୋଟେ କ'ଣ ଗୋଟେ, ଆରେ ଷ୍ଟାର୍ଟର ଇଏ, ତାପରେ ଇଏ ଯୋଉ ରାଇସ୍, ଷ୍ଟିମ୍ ରାଇସ୍ କରିଦେବା। ତିନିଟା ଷ୍ଟିମ୍ ରାଇସ୍, ଦିଟା ଡାଲ ଫ୍ରାଏ, ୟେଲୋ ଡାଲ ଦିଟା। ଚେପାଲା ପୁଲୁସୁରେ କୋଉ ଫିସ୍ ରହୁଛି ଏବେ? ହବନି।
ଏଇଟା ବେସର ବି ଠିକ ଅଛି।
Go back.
Stay away.
ହେଲା ଆମର।
ଡାଲ।
ସେଠୁ ରଖିଥିଲେ ନେଇକି ସେଇଠି ଥଣ୍ଡା ଟିକେ ବେଶୀ ରହିବ ବୋଲି।
ଥଣ୍ଡା ଅଛି, ତମେ ପିଇଦିଅ ଆଉ।
ତ ଚଟଣି ଦବ।
ମତେ ଲାଗୁନି ମୁଁ ଏଇଟା ଖାଇପାରିବି।
ଜେଜେଙ୍କୁ ଦେଇଦେବୁ। ଏଇଠି ଛିଡ଼ା ବଢ଼ିଆ ଫଟୋ ଆସିବ ମସ୍ତ।
ମୁଁ ପୁରା ଗରମରେ ବ୍ଲାକ୍ ହେଇଗଲିଣି। हमेशा पा लिया, जो भी है सब मेरा, तेरे हवाले कर दिया, जिस्म से रूह तक तेरे हवाले कर दिया, जो भी है सब मेरा, तेरे हवाले कर दिया। ଆମ ଲିଓକୁ ତ ମାମା କ'ଣ କଲେ, ମାମା ଗୋଟେ ହୋଟେଲ ବୁକ୍ କଲେ, ତା ଦେହରେ ଗୋଟେ ବିଗ୍ ସୁଇମିଂ ପୁଲ୍ ଥିଲା ଦେଖିକି ବୁକ୍ କଲେ ବୋଲେ ବୁଝିଲୁ, ବହୁତ ମନି ଦେଇକି ବୁକ୍ କରିଛନ୍ତି। କହିଲେ ଆମେ ଗୋଟେ ବିଗ୍ ମନି ଦେଇକି ଗୋଟେ ଭଲ ହୋଟେଲ ବୁକ୍ କରିବା। ଚଳିବନି।
ଆମେ ତା ରିପୋର୍ଟ କାର୍ଡ ଦେଖିକି ଭାବି ଦେଇଥିଲୁ, ତା ଥେରାପି ଫେରାପି ବନ୍ଦ କରେଇଥିଲୁ, ତମରି ପାଇଁ ଯାହା ହେଇଛି ହେଇଛି।
ଆମେ ତ ରିପୋର୍ଟ କାର୍ଡ ଉପରେ ଆମର
ଜୁମ୍ କରିଦବ।
ଏଇପଟଟା ଗୋଟେ ବଢିଆ ଇଏ ବନଉନାହାନ୍ତି ପୁରା
କନଫିଡେନ୍ସ ଥିଲା।
ଏଇଠି କେତେ ଗୁଡା ବୋଟ୍ ଅଛି ଏଇଠି, ଶସ୍ତା ନେଇଥାନ୍ତା।
ନା, ଆମ ଶସ୍ତା କେହି ନେବେନି ପୁରା ତ।
ଏ ନିମ ଚଢଉଛନ୍ତି।
ଆର ଝିଅ ପୁଅ ନଥିଲା, ସେ କିଛି ନଥିଲା। ସେ ଦି ବାପାର କେତେ ସେ ଗେହ୍ଲାରେ ବଢିଥିଲା। ସେ 2 ଡିସମିଲିରେ ତା ବାପା ନାଁ ଅଛି।
Leo, how many trees on the road?
ଏଇଟା।
ଲିଓ ଟିକେ। ବେଟା, ମାମା ଏ ତାଙ୍କ ରୁମ୍।
Swimming pool ଦେଖିଲି ପୁରା କ୍ଲିନ୍। ଖାଲି ଗୋଟେ ଥାନ୍ତା, ସେଥିରେ ଲାଗିବ ଲାଇଟ୍।
କାଲି ସୁଇମିଂ ପୁଲରେ ଡେଇଁ ଡେଇଁକି ଲିଓ ଆଉ ତା ବାପା ବହୁତ ହି ଅଧିକା ମସ୍ତି କରିଛନ୍ତି।
ମୁଁ ସକାଳେ ତ କରିନଥିଲା।
ତାର ଭିଡ଼ିଓ ସବୁ ଆମେ ଆଉ ନେଇପାରିନୁ। ଆଉ ଏଇଠି ଅଜାଙ୍କୁ ମୁଁ ପଚାରୁଛି ଷ୍ଟୋରି, ଦର୍ଶନ କେମିତି ରହିଲା କାଲି ରାତିର।
ଅଜା ସରିଲା। ଆଜି ଗୋଟେ ସାବଧାନ ପୋଜିସନକୁ ଆସି ଯାଉଛନ୍ତି।
ତ ଆମେ ପୁରା ରାତି 9ଟା ଆଡ଼େ ଯାଇଥିଲୁ ଦର୍ଶନ କରିବାକୁ, କିନ୍ତୁ ତଥାପି ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା।
କେମିତି ଲାଗିଲା? କାଲି ଦର୍ଶନ କେମିତି ହେଲା?
ଅଜା କହୁଛନ୍ତି କି ମୋ ଝିଅ ମରିଯାଇଥାନ୍ତା। ମୁଁ କହିଲି, ଅଜା, ତମେ ଏତେ ବୁଢ଼ା ହେଲଣି, ତମର କିଛି ହେଇନଥାନ୍ତା ଆଉ ତମ ଝିଅ ମରିଯାଇଥାନ୍ତା?
ଦେଖିଲ? କାଲି କେମିତି ହେଲା ଦର୍ଶନ?
ନାଇଁ, ଆକ୍ଚୁଆଲି ମମି ପୁରା ଚାପି ଯାଇଥିଲା। ବହୁତ ଲୋକ ଥିଲେ, ଆମେ ଯେଉଁ ଛୋଟ ହାଇଟ୍ର ଲୋକମାନେ ପୁରା ଚାପି ଯାଉଥିଲୁ ତା ଭିତରେ। ଆକ୍ଚୁଆଲି ଏ ଯେଉଁ ପରିକ୍ରମାଟା କରିଛନ୍ତି, ବାକି ତ ଆପଣଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି, ସେ ଛାଡ଼ନ୍ତୁ ଯାହା ଭିଡ଼ କରିକି।
ତମ ମମି କାମ ପଡ଼ିଯାଇଛନ୍ତି।
ଆଉ ତାପରେ ମନ୍ଦିର ସାମ୍ନାରେ କ'ଣ ନା ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି। ତ ଏମିତି ସିଚୁଏସନ୍ ହେଇଯାଉଛି କି ଦର୍ଶନ କରିବା ଇମ୍ପସିବଲ୍ ହେଇଯାଉଛି। ତ ତାପରେ ସବୁ ଯାହା ହଉ ଆମର ଲକିଲି ଦର୍ଶନ ହେଇଗଲା, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି, କେବଳ ବଳଭଦ୍ରଙ୍କୁ ଦେଖିପାରିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ସେ ବି ଜଗନ୍ନାଥଙ୍କ ଦର୍ଶନ ହେଲାନି, କେବଳ ବଳଭଦ୍ରଙ୍କୁ ହିଁ ଦେଖିଲି। ତ ଫାଇନାଲି ଆସିକିରି ଆମେମାନେ ଯିବା ଟାଇମ୍ ହେଇଗଲାଣି। ଆମେ ଖାଉଛୁ ବ୍ରେକଫାଷ୍ଟ। ଗୋଟେ ଫ୍ରି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା। ଆଉ ଲକିଲି ଏତେ ବଢ଼ିଆ ବ୍ରେକଫାଷ୍ଟ ଥିଲା ନା, ସବୁ କିଛି ଥିଲା ବ୍ରେକଫାଷ୍ଟରେ। ସାଉଥ୍ ଇଣ୍ଡିଆନଠୁ ଆରମ୍ଭ କରିକି ନର୍ଥ ଇଣ୍ଡିଆନଠୁ ଆରମ୍ଭ କରିକି ଆପଣଙ୍କର କଣ୍ଟିନେଣ୍ଟାଲଠୁ ଆରମ୍ଭ କରିକି ସବୁ କିଛି ଥିଲା। ବହୁତ ହିଁ ଏନ୍ଜୟ କରୁଛୁ ଆମେ ବ୍ରେକଫାଷ୍ଟ। ହୋଟେଲଟା ଠିକ୍ଠାକ୍ ଥିଲା, ଏତେ ଭଲ ନୁହଁ, ଏତେ ଖରାପ ନୁହଁ, ନର୍ମାଲ କ୍ଲିନ୍ ଥିଲା, ବାକି ବ୍ରେକଫାଷ୍ଟ ବହୁତ ବଢ଼ିଆ ଥିଲା।
ବ୍ରେକଫାଷ୍ଟ କରିକି ଆମ ସବୁ କାମ ସରିଲା, ଆମେ ବାହାରିଲୁ ଘରକୁ ବାପସ।
ବ୍ରେକଫାଷ୍ଟଟା ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ। ପୁରୀରେ ସବୁ ଖାଇବା ହିଁ ଭଲ ଥାଏ, ଆଜି ଯାକେ ଯେତେ ବି ଖାଇଛୁ। ତ ଚାଲିଲେ ଦେଖା ହବା ଏଗେନ୍ ଆମ ଘରେ। ଟ୍ରିପ୍ ଭଲ ଲାଗିଲା?
ଭଲ ଲାଗିଲା, ସେ ଘରେ ଭଳିଆ ଗରମ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଯେମିତିକି ଭିଡ଼ିଓର ଟାଇଟଲରୁ ଅଲରେଡ଼ି ଜାଣି ଯାଇଥିବେ କି ମୋ ପାଖରେ କିଛି ଗୁଡ୍ ନ୍ୟୁଜ୍ ଅଛି, ଲାଇଫ୍ର କିଛି ମାଇଲ୍ ଷ୍ଟୋନ୍ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ଯେହେତୁ ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ତ ମୁଁ ସେଇ ସବୁ ମାଇଲ୍ ଷ୍ଟୋନ୍ ଆପଣଙ୍କ ସହିତ ସେୟାର କରିପାରିନି।
ମାନେ ଆପଣ ତ ଷ୍ଟାର୍ଟିଂରୁ ଆମ ଜର୍ଣ୍ଣିରେ ଅଛନ୍ତି, ଇଭେନ୍ ସେଇ ଟାଇମ୍ରୁ ଯେଉଁ ଟାଇମ୍ରେ କି ଅରବିନ୍ଦ ଷ୍ଟୁଡେଣ୍ଟ ଥିଲେ ଆଉ ମୁଁ ବି ମୋ ଜବ୍ ଛାଡ଼ିକି ୟୁଏସ୍ ଯାଇଥିଲି। ତ ମାନେ ଆମେ ସେଇ ଷ୍ଟେଟ୍ରେ ଥିଲୁ ଯେତେବେଳେ କି ଆମକୁ ଆମ ମାନେ ଫ୍ୟାମିଲି ବି ଚଳେଇବା ବହୁତ ଡିଫିକଲ୍ଟ ଥିଲା। ଆଉ ଏବେ ଯେହେତୁ ଅରବିନ୍ଦଙ୍କର ଜବ୍ ହେଇଗଲାଣି, ଆମେ ଟିକେ ଷ୍ଟେବଲ୍ ହେଲୁଣୁ ଆଉ ମାନେ ନିଜ ଲାଇଫ୍ରେ ଟିକେ ଏଭ୍ରି ୱାନ୍ ଗ୍ରୋଜ୍, ମାନେ ୱିଥ୍ ଏଜ୍ ସମସ୍ତେ ଗ୍ରୋ ହୁଅନ୍ତି, ସମସ୍ତେ ସେଟଲ୍ ହୁଅନ୍ତି, ସମସ୍ତେ ଷ୍ଟେବଲ୍ ହୁଅନ୍ତି। ତ this is a natural process of life. ତ ଆମେମାନେ ବି ସମୱାଟ୍ ଏକ୍ସଟେଣ୍ଟ ଆଗ ଭଳି ଆଉ ସିଚୁଏସନ୍ ନାହିଁ। ତ ଆମେମାନେ ଆଗକୁ ବଢ଼ିକି ଆଉ କିଛି ଭାବି ପାରୁଛୁ। ଆଗରୁ ଯେମିତି ଆମ ପାଇଁ କିଛି ଭାବି ପସିବଲ୍ ନଥିଲା କେମିତି ରହିବୁ, ମାନେ ଗୋଟେ ୟୁଏସ୍ ଭଳିଆ ଜାଗାରେ ଗୋଟେ ରେଣ୍ଟ ମାନେ ଏତେ ଏକ୍ସପେନ୍ସିଭ୍ ହେଇଯାଉଛି କି ସେଇଟା ବି ଦେଇକିରି ରହିବା ବି ପସିବଲ୍ ନଥିଲା ଗୋଟେ at certain point of time। କାହିଁକିନା ୟୁଏସ୍ରେ ବାକି ସବୁ ଜିନିଷ ତ ଠିକ୍ ଥାଏ, ଇଣ୍ଡିଆ ଭଳିଆ ହିଁ ରେଟ୍ ଥାଏ, କିନ୍ତୁ ଯେଉଁ ରେଣ୍ଟଟା ଥାଏ ନା, ସେଇଟା ବହୁତ ଭାରି ପଡ଼ିଯାଏ, ବହୁତ ହି ଏକ୍ସପେନ୍ସିଭ୍, ମାନେ ସାଲାରୀର ଗୋଟେ ପାର୍ଟ ପଳାଏ ରେଣ୍ଟରେ। ତ ସେ ହେଲା କଥା। ଏବେ ତ ମୁଁ ଇଣ୍ଡିଆରେ ଅଛି ଆଉ ଇଣ୍ଡିଆ ଆସିଲା ପରଠୁ ହିଁ ମୁଁ ମାନେ ମାଇଣ୍ଡରେ ଥିଲା କି ଇଣ୍ଡିଆରେ କିଛି ଗୋଟେ ନିଜ ପାଇଁ ଗୋଟେ ଷ୍ଟେବଲ୍ ଜାଗା ରହିବା ପାଇଁ ଖୋଜିବାର ଅଛି। ତ ମୁଁ ଆସିଲା ପରେ ଓଡ଼ିଶାରେ ହିଁ ଖୋଜିବା ଷ୍ଟାର୍ଟ କରିଦେଇଥିଲି କି କିଛି ଯଦି ଆପାର୍ଟମେଣ୍ଟ ହେବ କି କିଛି ଘର, ଆପାର୍ଟମେଣ୍ଟ କିଛି ବି ଆମେ ଗୋଟେ କିଣିବା କରିକି ଅରବିନ୍ଦର ମୋର ପ୍ଲାନ୍ ବନେଇଥିଲୁ। ତ ଆମେ ଓଡ଼ିଶା ଆସିଲା ପରେ ମୋତେ ତ ସବୁବେଳେ ଇଚ୍ଛା କି ମୁଁ ଓଡ଼ିଶାରେ ରହିବି। ତ ଆମେ ଓଡ଼ିଶା ଆସିଲା ପରେ ଓଡ଼ିଶାରେ ଖୋଜିବା ଷ୍ଟାର୍ଟ କରିଦେଇଥିଲୁ। କିନ୍ତୁ ଆପଣଙ୍କୁ ଗୋଟେ ମାନେ ଆପଣ ବି ସେଇଟା ଫିଲ୍ କରିଥିବେ, ଇଣ୍ଟରନେଟ୍ରେ ବି ଆସୁଛି, ଆପଣ ଇଭେନ୍ ଦେଖିଥିବେ କି ଭୁବନେଶ୍ୱରରେ ଯେଉଁ ଘର, ଆପାର୍ଟମେଣ୍ଟ ହଉ, ଜାଗା ହଉ, ଘର ହଉ, ତାର ପ୍ରାଇସ୍ ମାନେ ଇଣ୍ଡିଆର ମାନେ ଟପ୍ ମୋଷ୍ଟ ଇଏରେ ରହୁଛି, ର୍ୟାଙ୍କରେ ରହୁଛି, ମାନେ ସେକେଣ୍ଡ କି ଥର୍ଡ଼ ନମ୍ବରରେ ରହୁଛି। ତାର ପ୍ରାଇସ୍ ଆକ୍ଚୁଆଲି ବହୁତ ହି ଅଧିକା। ମାନେ ମୁଁ ଯଦି କିଛି ଆପାର୍ଟମେଣ୍ଟ ଦେଖୁଥିଲି ପଟିଆ ଆଡ଼େ ଏମିତି କରିକି, ତାର ପ୍ରାଇସ୍ ଆରାଉଣ୍ଡ 1 କ୍ରୋର୍ ଏବଭ୍ ହିଁ ସବୁ ରହୁଥିଲା। ମାନେ ଟିକେ ଲକ୍ଜରୀ ଦେଖିବାକୁ ଗଲେ ଆପଣଙ୍କର 1.5ରୁ 2 କ୍ରୋର୍ସ ଆଡ଼େ ଆସିଯାଉଥିଲା, ଯେଉଁଟାକି ମାନେ ଆମ ବଜେଟ୍ ହିଁ ନଥିଲା। ବହୁତ ହି ଅଧିକା ପ୍ରାଇସ୍ ଥିଲା ଭୁବନେଶ୍ୱରରେ ଆପାର୍ଟମେଣ୍ଟ ସବୁ। ଇଭେନ୍ ମାନେ ପ୍ରପର୍ ଭୁବନେଶ୍ୱର ବି ନୁହଁ, ଆପଣ ପଟିଆରୁ ନନ୍ଦନକାନନ ଯାଙ୍କର ମୁଁ ଏଇ ପ୍ରାଇସ୍ଟା କହୁଛି। ପ୍ରପର୍ ଭୁବନେଶ୍ୱରରେ ତ ଆହୁରି କେତେ ପ୍ରାଇସ୍ ଥିବ ଇଏ ନାହିଁ। ତ ଆମ ଘର ଯେହେତୁ କଟକ, ମୁଁ ସବୁବେଳେ ଚାହୁଁଥିଲି କି ଆମେ ଆଇଦର କଟକ ଭୁବନେଶ୍ୱର ରୋଡ଼ରେ, ମାନେ ଆମର ଯେଉଁ କଟକ ଭୁବନେଶ୍ୱର ରୋଡ଼ଟା ରହୁଛି ଫୁଲନଖରା ଦେଇକି, ସେଇ ରୋଡ଼ରେ ଆଇଦର ମୁଁ ଗୋଟେ ଘର କିଣେ, ମାନେ ଆପାର୍ଟମେଣ୍ଟ କିଣେ, କିମ୍ବା ଆମେ ଦେଖୁଥିଲୁ ନହେଲେ ଏପଟ ସାଇଡ଼୍, ମାନେ ପଟିଆ ସାଇଡ଼୍ ଆପଣଙ୍କର ସେଇ ସାଇଡ଼୍ରେ, କାହିଁକିନା ଆମକୁ ଆମ ଘରଠୁ ମାନେ ଚୌଦ୍ୱାରଠୁ ଯିବା ଆସିବା ସୁବିଧା ହେବ। ତ ସେଇଥିପାଇଁ ସବୁବେଳେ ମୁଁ ଚାହୁଁଥିଲି ଏମିତି ମାନେ ପୁରା କଟକ ସେପଟକୁ ନୁହଁ, ମାନେ ଯେମିତିକି ଆପଣଙ୍କର ପାତ୍ରପଡ଼ା ଘରିକା ରହିଯାଉଛି ସେପଟେ, ଜଟନୀ ଫୁଲନଖରା ସେ, ସରି, ଜଟନୀ ସାଇଡ଼୍ ସେପଟରେ ଆମେ ଖୋଜୁନଥିଲୁ। ଆମେ ସବୁବେଳେ ଏଇପଟ ଦି ସାଇଡ଼୍ ଖୋଜୁଥିଲୁ। ଆପଣ ବି ଯଦି କଟକର ହେଇଥିବେ, ସବୁବେଳେ ଜାଣିଥିବେ ଆମର ମେନ୍ ପ୍ରାୟୋରିଟି ହେଲା ଏପଟ, ମାନେ ଫୁଲନଖରା ସାଇଡ଼୍ ୟା ତ ଫିର୍ ପଟିଆ ସାଇଡ଼୍, ତାକି ଆମକୁ ଆମ ଘର ପାଖରୁ ଯିବାକୁ ଟିକେ ସୁବିଧା ହେବ। କିନ୍ତୁ ଏପଟ ସାଇଡ଼୍ ବି ମାନେ ପଟିଆ ସାଇଡ଼୍ ଏତେ ଅଧିକା ଏକ୍ସପେନ୍ସିଭ୍, ଏବେ ଛୁଇଁବା ବି ପସିବଲ୍ ନୁହଁ। ତ ଏମିତି ଖୋଜାଖୋଜିରେ ଘର, ଜାଗା ଏସବୁ କିଣାକିଣି ଗୋଟେ ଦିନର ଜିନିଷ ନୁହଁ, ଆ ପାଇଁ ବର୍ଷ ବର୍ଷ ଲାଗିଯାଏ। ଯୋଗ ନଥିଲେ ହେଇପାରେନି, ବର୍ଷ ବର୍ଷର ପ୍ଲାନିଂ ଲାଗିଯାଏ। ତ ମୁଁ ଆସିଲା ବେଳୁ ଭାବି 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 ଦେଖା ଦେଖି ସବୁ ଚଲେଇଥିଲୁ, ବଟ୍ ଯୋଗ ହେଇପାରୁନଥିଲା, ଫିଟି ପାରୁନଥିଲା। ତ ତା ଭିତରେ ମୋତେ ଯେହେତୁ ଆପାର୍ଟମେଣ୍ଟର ରେଟ୍ ବହୁତ ହି ଅଧିକା ଲାଗିଲା ଭୁବନେଶ୍ୱରର, ତ ଆମେ ପ୍ଲାନ୍ କଲୁ କି ନାଇଁ, ସେତେବେଳେ ଗୋଟେ ଭଲ ମାନେ ଇଏ ବି ଆସିକି ପଡ଼ିଲା କି ହଁ, ଗୋଟେ ଜାଗା ଦେଖିଦେବା। ତ ଆମେ ଭାବିନଥିଲୁ କି ମାନେ ଜାଗା ଆଡ଼କୁ ଆମେ ମାଇଣ୍ଡ ନେଇନଥିଲୁ। ଆମେ ଭାବିଥିଲୁ କି ହଁ, ଆମେ ଗୋଟେ ଆପାର୍ଟମେଣ୍ଟ ହିଁ କିଣିବା। ତାପରେ ଏମିତି ଏମିତି କିଛି କିଛି କରୁ କରୁ କିଛି ସାଙ୍ଗମାନେ ବି କିଣିଲେ। ତ ଆମକୁ ବି ସଜେଷ୍ଟ କଲେ କି ଯାଇକି ଦେଖିଦିଅ ଫୁଲନଖରାରେ। ତ ଆମେ ଦେଖିଲୁ, ଲକିଲି ଆମକୁ ଜାଗାଟା ପସନ୍ଦ ଆସିଲା ଆଉ ଆମକୁ ମାନେ ଆପାର୍ଟମେଣ୍ଟର ହାଫ୍ ରେଟ୍ରେ ମିଳିଗଲା। ତ ଆମେ ଗୋଟେ ମାନେ 3600 square feet ଆଡ଼ର ଗୋଟେ ଭଲ ଜାଗାଟେ ଫୁଲନଖରା ଗୋଟେ ନେଇଗଲୁ। ବଟ୍ ଫିର୍ ବି ମନରେ କେଉଁଠି ନା କେଉଁଠି ଚାଲିଥିଲା କି ଗୋଟେ ଘର କିଣିବାର ଅଛି, କାହିଁକିନା ଗୋଟେ ଜାଗାଟେ ପଡ଼ିଥିଲେ ତୁମେ କେତେବେଳେ ଫ୍ୟୁଚରରେ ତା ଦେହରେ ଘର କରୁଛ କି ନ କରିପାରୁଛ, ଘର କରିବାଟା ବି ଏତେ ଇଜି ନୁହଁ। ଆଉ ରହିକିରି ଘର କରିବା କି ଆଗକୁ ସେଇଟା କେବେ ରିସେଲ୍ ହେବ କି କ'ଣ କରିବ, ମାନେ କିଛି ଗ୍ୟାରେଣ୍ଟି ନାହିଁ କି ଆମେ ସେଠି ଘର କରିବୁ କି ନ କରିବୁ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଘର କରୁଛ, ସେତେବେଳେ ଯାଇକି କିଛି ଗ୍ୟାରେଣ୍ଟି ନଥାଏ କି ସେଠି ତମେ ଘର କରିବ ଆଉ ରହିବ। ତ ମନରେ କେଉଁଠି ନା କେଉଁଠି ଥିଲା ନାଇଁ, ଗୋଟେ ଆପାର୍ଟମେଣ୍ଟ କିଣିବା, ଗୋଟେ ପରମାନେଣ୍ଟ ଗୋଟେ ଆଡ୍ରେସ୍ ଦରକାର, ନିଜର ଗୋଟେ ଘର ଦରକାର, ଗୋଟେ ଘର କିଣିବା, ଘର କିଣିବା ହେଇକି। ତ ଫାଇନାଲି ଆପଣମାନଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଥିଲା।
ଏତେ ଦିନର ମାନେ ଷ୍ଟ୍ରଗଲ୍ ଭିତରେ ଏତେ ଦିନ ଦେଖା ଦେଖି ସବୁ ଚାଲିଥିଲା ଚାଲିଥିଲା, ଆଉ ଫାଇନାଲି ଆମର ଫିକ୍ସ ହେଇଛି। ଫିକ୍ସ ହେଲାଣି କ'ଣ ଆପଣଙ୍କୁ ଆଗକୁ କହିବି। ଫାଇନାଲି ଆମେ ବାଙ୍ଗାଲୋରରେ ଗୋଟେ ଘର କିଣୁଛୁ। ଆମେ ଯେତେବେଳେ ବାଙ୍ଗାଲୋର ଯିବୁ, ଆପଣଙ୍କୁ ପୁରା ଡିଟେଲରେ ମୁଁ ଦେଖେଇବି କେମିତି କ'ଣ କ'ଣ ନାହିଁ। ତ ବାଙ୍ଗାଲୋରରେ କିଣା ହେଉଛି ଆପାର୍ଟମେଣ୍ଟ, ଆଉ ବାଙ୍ଗାଲୋର ଯାଇକି ରେଜିଷ୍ଟ୍ରେସନ୍ ପାଇଁ ଯିବା, ସବୁ କିଛି କରିବା। ଆଗକୁ ଆଗକୁ ତାର ବ୍ଲଗ୍ସ ଆସିବ। ତ ଠିକ୍ ଅଛି, ଆପଣଙ୍କୁ ଆଶା କରୁଛି ଗୁଡ୍ ନ୍ୟୁଜ୍ଟା ଭଲ ଲାଗିଥିବ। ତ ଆମେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.